ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଏ ନେଇ ଗାଁ ଗାଁରେ ବଳ କଷୁଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନେ। ଯଦି ଆମେ କହିବା ବିଜେଡି, ଢ଼େଙ୍କାନାଳ ଲୋକସଭା କ୍ଷେତ୍ରରୁ ବିଜେଡି ଦଳ ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଦଳ ମଧ୍ୟ ରୁଦ୍ରନାରାୟଣ ପାଣିଙ୍କୁ ପ୍ରାର୍ଥୀ କରିଛି। ସେଥିମଧ୍ୟରୁ କଂଗ୍ରେସ ଦଳ କଥା କହିବା, କଂଗ୍ରେସ ଦଳର ପୁରୁଣା ନେତ୍ରୀ ଯିଏ ଅଛନ୍ତି ସସ୍ମିତା ବେହେରାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି ଦଳ। ତ ଢ଼େଙ୍କାନାଳ ଲୋକସଭା କ୍ଷେତ୍ରରେ ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢେଇ। ଆମ ସହିତ ସିଧାସଳଖ ଅଛନ୍ତି ସସ୍ମିତା ବେହେରା, କଂଗ୍ରେସ ପ୍ରାର୍ଥୀନୀ ଅଛନ୍ତି। ତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ରିପୋର୍ଟର୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ।
Thank you.
ଯଦି ଆମେ କହିବା ଢ଼େଙ୍କାନାଳ ଲୋକସଭା କ୍ଷେତ୍ରରେ ବିଜେଡି ଦଳ କଥା କହିବା, ବିଜେପି ଦଳ କଥା କହିବା, କଂଗ୍ରେସ କଥା କହିବା, କିଭଳି ଭାବରେ ଲଢେଇ ହେବ, କିଭଳି ଭାବରେ ଆପଣ ରାଜନୈତିକ ମଧ୍ୟ କଣ ମୁଦ୍ଦା ନେଇ ଓହ୍ଲେଇଛନ୍ତି?
ଆଜି ରାଜ୍ୟରେ 25 ବର୍ଷ ହେଲା ନବୀନ ପଟ୍ଟନାୟକଙ୍କର ଶାସନ ଚାଲିଛି ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଶାସନ 10 ବର୍ଷ ହେଲା ଚାଲିଛି। ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଓଡ଼ିଶାରେ ଆଜି କଣ ବିକାଶ ହେଇଛି? ଯୋଉ ବିକାଶର କଥା ନବୀନ ପଟ୍ଟନାୟକ ବି କହୁଛନ୍ତି ଏବଂ ନରେନ୍ଦ୍ର ମୋଦି ବି କହୁଛନ୍ତି ବିକାଶ କଥା। ଆଜି ଢ଼େଙ୍କାନାଳ ନିର୍ବାଚନ ମଣ୍ଡଳୀ ହଉଛି ଗୋଟେ ଶିଳ୍ପ ଆଉ ଖଣିକୁ ନେଇକିରି ଗୋଟେ ଅଞ୍ଚଳ ଏବଂ ଏଠି କୃଷି ଅର୍ଥନୀତିକୁ ନେଇକିରି ମଧ୍ୟ କିଛି ଅଞ୍ଚଳ ଅଛି। ତେଣୁ ଏଠି ମୋର ପ୍ରଶ୍ନ ରହିବ ଯେ ଢ଼େଙ୍କାନାଳ ଲୋକସଭା କ୍ଷେତ୍ରରେ ଯୋଉ ଶିଳ୍ପ ଗୁଡ଼ିକ ଅଛି, ସେଥିରେ କଣ ଆମର ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଉଛନ୍ତି? ଯୋଉ ଖଣି ଅଛି, ସେଠି କଣ ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଉଛନ୍ତି? ତେଣୁ ଆଜି ଏ ଅଞ୍ଚଳରେ ଯୁବକମାନେ ଆଜି ବେକାର ହେଇଛନ୍ତି ଏବଂ ରାଜ୍ୟରେ 25 ବର୍ଷର ଗୋଟେ ସରକାର ଅଛି, କେନ୍ଦ୍ରରେ ଗୋଟେ ସରକାର 10 ବର୍ଷ ଅଛି ଏବଂ 2 କୋଟି ନିଯୁକ୍ତି ଦବା କଥା ଯିଏ 2014 ମସିହାରେ କହିକିରି ସରକାରକୁ ଆସିଥିଲେ। ଆଜି 10 ବର୍ଷ ହେଇଗଲା। 10 ବର୍ଷରେ ସେ 20 କୋଟି ନିଯୁକ୍ତି ଗଲା କୁଆଡେ? ତେଣୁ ଏ ପ୍ରଶ୍ନ ଆଜି ପ୍ରତ୍ୟେକଟି ଯୁବକ, ପ୍ରତ୍ୟେକଟି ଶିକ୍ଷିତ ବ୍ୟକ୍ତିଙ୍କର ମନକୁ ଆନ୍ଦୋଳିତ କରୁଛି ଯେ କାହିଁକି ଆଜି ନିଯୁକ୍ତି ନାହିଁ ଆମ ଏହି ଢ଼େଙ୍କାନାଳ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ। ତାପରେ ଆମେ ଆସିବା କୃଷକ ମାନଙ୍କ କଥାକୁ। ଆଜି ଆପଣଙ୍କର ହିନ୍ଦୋଳ, ତା ସହିତ ଆପଣଙ୍କର ଢ଼େଙ୍କାନାଳର କିଛି ଅଞ୍ଚଳ, କାମାକ୍ଷାନଗର ଏବଂ ଏଇ ସବୁ ଅଞ୍ଚଳ ଗୁଡ଼ିକ ହଉଛି ଆମର କୃଷି ପ୍ରଧାନ ଅଞ୍ଚଳ, ଅନୁଗୁଳ ବି। ଏବଂ ଆସିବା ମହିଳା ସୁରକ୍ଷାକୁ। ଆଜି ଏ ରାଜ୍ୟରେ ପ୍ରତ୍ୟେକ ଦିନ 9 ଜଣ ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ସାଂଘାତିକ ଅପରାଧର ଶିକାର ହଉଛନ୍ତି ଏବଂ ବର୍ଷକୁ 6000 ଶିଶୁ ଗାୟବ ହେଇଯାଉଛନ୍ତି। ସାଇବର କ୍ରାଇମରେ ଓଡ଼ିଶା ହଉଛି ନମ୍ବର 1। ତେଣୁ ମହିଳା ସୁରକ୍ଷା ଆଜି ପ୍ରଶ୍ନରେ। ମୋର ପ୍ରଶ୍ନ, ମୁଁ ଜଣେ ମହିଳା, ମୁଁ ଆଜି ପ୍ରତ୍ୟେକଟି ମାନେ ମହିଳାଙ୍କ ପାଇଁକା ମୁଁ ଚିନ୍ତିତ ଯେ ଆଜି ରାଜ୍ୟର ସୁରକ୍ଷା ଗଲା କୁଆଡେ? ତେଣୁ ଏଇ ସବୁ ମୁଦ୍ଦାକୁ ନେଇକରି 2024 ଇଲେକ୍ସନ ହବ। ଏ ରାଜ୍ୟରେ ଯୋଉ ବିକାଶ କଥା କହୁଛନ୍ତି ଦୁଇଟି ଯାକ ସରକାର, ମୁଁ ବାସ୍ତବିକତା କଥା କହୁଛି। ତେଣୁ ଆଜି ଏ ଅଞ୍ଚଳକୁ ଲୁଟ ପାଟ କରି ଚାଲିଛନ୍ତି। ତେଣୁ ଏଠି ଲୁଟିଖିଆଙ୍କ ବିରୁଦ୍ଧରେ ହବ ମୋର ଲଢେଇ। ଏଠି ଖଟିଖିଆଙ୍କ ସପକ୍ଷରେ ତାଙ୍କର ରୋଜଗାର, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷା, ତାଙ୍କର ସୁରକ୍ଷା, ଏ ସ୍ୱାଭିମାନକୁ ନେଇକିରି ମୋର ଏଇ ଲଢେଇ। ଢ଼େଙ୍କାନାଳ ମାଟିର ମୁଁ ଝିଅ, ମୋର ଲଢେଇ ହବ ମହିଳାମାନଙ୍କର ସମ୍ମାନକୁ ନେଇକିରି, ମହିଳାମାନଙ୍କର ସୁରକ୍ଷାକୁ ନେଇକିରି, ମହିଳାମାନଙ୍କର ସ୍ୱାଭିମାନକୁ ନେଇକିରି ଏବଂ ଯୁବକମାନଙ୍କର ନିଯୁକ୍ତି ଯୋଉଟା ମୋର ପ୍ରାଥମିକତା, ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, NH 55 ଆଜି ପ୍ରତ୍ୟେକ ଦିନ ମୁଣ୍ଡ ଗଡୁଛି ସେଠି। ତେଣୁ ଏସବୁ ମୁଦ୍ଦାକୁ ନେଇକିରି ମୁଁ ନିର୍ବାଚନରେ ଲୋକମାନଙ୍କ ପାଖକୁ ଯିବି। ଗୁରୁଜନ ମାନଙ୍କର, ମହିଳା ମାନଙ୍କର, ମା, ମାଉସୀ, ଭଉଣୀ ଏମାନଙ୍କର ମୁଁ ନିଶ୍ଚିତ ଭାବରେ ଆଶୀର୍ବାଦ କାମନା କରିବି ଏବଂ ମୁଁ ଭାବୁଛି ଏଥର ଜାତୀୟ କଂଗ୍ରେସକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, କାରଣ ଦେଶରେ ମଧ୍ୟ ଗୋଟେ ପ୍ରକାର ପରିବର୍ତ୍ତନର ହାୱା ବହିଲାଣି। ଆଜି ଧର୍ମକୁ ନେଇକିରି ଗୋଟେ ଦଳ ରାଜନୀତି କରୁଛି। ଗୋଟେ ପଟେ କଂଗ୍ରେସ ଏକତା, ଭାଇଚାରା, ପ୍ରେମକୁ ନେଇକିରି ଏବଂ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ବିଭାଜନ, ଘୃଣାକୁ ନେଇକିରି ରାଜନୀତି କରୁଛି। ତେଣୁ ଦେଶରେ ଆଜି ଗଣତନ୍ତ୍ରର କଣ୍ଠରୋଧ କରାହଉଛି, ମାନେ ଆଜି ଦେଶରେ ସମ୍ବିଧାନକୁ ଆଜି ଆକ୍ରମଣ କରାହଉଛି, ବିରୋଧୀ ଦଳ ମାନଙ୍କର କଣ୍ଠରୋଧ କରାହଉଛି। ତେଣୁ ଗଣତନ୍ତ୍ରକୁ ସୁରକ୍ଷା ଦବା, ସମ୍ବିଧାନକୁ ସୁରକ୍ଷା ଦବା, ଏ ମୁଦ୍ଦାକୁ ନେଇକିରି ଏଇ 2024 ନିର୍ବାଚନ ହବ ଏବଂ ଦେଶବାସୀ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
ଯଦି ମ୍ୟାଡାମ କହିବା, ବିଜେଡି ଦଳ କଥା କହିବା, ବିଜେଡି ଦଳରେ ନୂତନ ପ୍ରାର୍ଥୀ ଭାବରେ ଦେଇଛି ଅବିନାଶ ସାମଲଙ୍କୁ ଦଳ ଦେଇଛି, ପ୍ରାର୍ଥୀ କରିଛି। ତ ବିଜେପି ଦଳ କଥା କହିବା, ରୁଦ୍ରନାରାୟଣ ପୁଣି ପୁରୁଣା ପ୍ରାର୍ଥୀଙ୍କୁ ଦେଇଛି। ତ ଆପଣ ବି ଜଣେ ହେଭି ୱେଟ୍ ନେତା କଂଗ୍ରେସର, କିଭଳି ଫେସ୍ କରିବେ ଆଉ କଣ ରେଜଲ୍ଟ ରହିବ?
ମୁଁ ଏଠି ପ୍ରାର୍ଥୀମାନଙ୍କ ପାଖକୁ ଯାଉନି, ମୁଁ ଯାଉଛି ଯେ ଦୁଇଟି ଦଳର ବିଚାରଧାରା ଏବଂ ଦୁଇଟି ଦଳର କାର୍ଯ୍ୟଶୈଳୀ।
ତେଣୁ ଆଜି ମୁଁ ତ କହିଲି ଯେ ଲୁଟିଖିଆଙ୍କ ବିରୁଦ୍ଧରେ ଖଟିଖିଆଙ୍କର ଲଢେଇ ହବ। ତେଣୁ ଲୁଟୁଥିବା ଯୋଉ ନେତାମାନେ ଆଜି ମୁଖା ପିନ୍ଧିକିରି ଆଜି ଏ ଅଞ୍ଚଳକୁ ବିକାଶ କଥା କହିକିରି ଲୁଟ କରୁଛନ୍ତି, ଲୋକମାନେ ତାଙ୍କୁ ଜବାବ ଦେବେ, ଲୋକମାନେ ତାଙ୍କୁ ଜବାବ ଦେବେ। ମୁଁ ଲୋକଙ୍କ ପାଇଁ ଲଢେଇ କରିବି। ତେଣୁ ନିଶ୍ଚିତ ଭାବରେ ମୋ ଉପରେ ଭରସା ରଖିବେ ଅଞ୍ଚଳବାସୀ। ଧନ୍ୟବାଦ।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଢ଼େଙ୍କାନାଳ ଲୋକସଭା ପ୍ରାର୍ଥୀନୀ ସସ୍ମିତା ବେହେରା। ତ ଆଗାମୀ ଦିନରେ କଂଗ୍ରେସ ଦଳ ସପକ୍ଷରେ ଲଢେଇ ହେବ ଏବଂ କଂଗ୍ରେସ ଦଳ ଏଠି ବିଜୟର ବାନା ଉଡିବ ବୋଲି ଆଶା ବାନ୍ଧିଛନ୍ତି ସସ୍ମିତା ରାଣୀ। ହିନ୍ଦୋଳରୁ ଗୌତମ ମୁଦୁଲି, ରିପୋର୍ଟର୍ସ ଟୁଡେ।